ଆଜି ମୁଁ ସମସ୍ତଙ୍କ ମନପସନ୍ଦ ଛୋଲେର ରେସିପି ନେଇକି ଆସିଛି। ଆପଣ ମୋ ରେସିପିକୁ ଫଲୋ କରିକି ନିଶ୍ଚୟ ଏହି ଡିଶ୍ ଘରେ ବନାନ୍ତୁ ଓ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଏହି ରେସିପି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। Welcome back to my channel ଆମ ଘର ରୋଷେଇ। ରେସିପି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିନେବା। 250 ଗ୍ରାମ କାବୁଲି ବୁଟକୁ ଭଲସେ ସଫା କରି ଗୋଟେ ରାତି ପାଇଁ ବତୁରାଇ ନେବା। ମୁଁ ଏଠି କାବୁଲି ବୁଟକୁ ନର୍ମାଲ ୱାଟରରେ ବତୁରାଇ ନେଇଛି। 7-8 ଘଣ୍ଟା ପାଇଁ ବତୁରାଇବାକୁ ପଡ଼ିବ କାବୁଲି ବୁଟକୁ। ଛୋଲେ ଏଠି ଠିକ୍ସେ ଫୁଲି ସାରିଛି। ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଦେଖିନେବା। ନଡ଼ିଆ କୋର 2 ଟେବୁଲ୍ ସ୍ପୁନ୍, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ନେଇଛି, ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍, 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା, ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଛୋଲେ ମସଲା 1 ଟି ସ୍ପୁନ୍, ଚାଟ୍ ମସଲା 1 ଟି ସ୍ପୁନ୍, ଚିଲି ପାଉଡ଼ର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ,
Butter 1 tablespoon, cooking oil 2 tablespoon.
Chole ବନାଇବା ପାଇଁ କିଛି ଗୋଟା ମସଲା ଆବଶ୍ୟକ। ଏଠି ମୁଁ ଦୁଇଟି ଅଳେଇଚ, 4ରୁ 5ଟି ଗୋଲମରିଚ, 3ରୁ 4ଟି ଲବଙ୍ଗ, ଡାଲଚିନି, 2ରୁ 3ଟି ତେଜପତ୍ର, ଜିରା 1 ଟି ସ୍ପୁନ୍, ଜୁଆଣି 1 ପିଞ୍ଚ,
ଘିଅ 1 ଟି ସ୍ପୁନ୍। ମୁଁ ଏଠି ଗୁଆ ଘିଅ ନେଇଛି।
ଚାଲନ୍ତୁ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କୁକର ନେବା, ସେଥିରେ ବତୁରାଇ ରଖିଥିବା କାବୁଲି ବୁଟକୁ ପକାଇ ନେବା। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇ ନେବା। 1 ଟେବୁଲ ସ୍ପୁନ୍ ବଟରକୁ ପକାଇ ନେଲି। ଲୁଣ 1 ଟି ସ୍ପୁନ୍ ଓ ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍କୁ ପକାଇ ନେବା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ପକାଇ ନେବା। ଯଦି ଦରକାର ତାହେଲେ ନର୍ମାଲ ୱାଟର 1 କପ୍ ପକାଇବେ। କୁକରର ଲିଡ୍କୁ ବନ୍ଦ କରିନେବା, ଗ୍ୟାସରେ ବସାଇବା। ହାଇ ଫ୍ଲେମ୍ରେ କୁକ୍ କରିବା। 5ରୁ 6ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ମୁଁ କାବୁଲି ବୁଟକୁ କୁକ୍ କରିସାରିଛି, ୟାର କଭର୍ ଏବେ ଖୋଲିବିନି। ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସରେ ବସାଇ ନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ନେବା। ତେଲ ହାଲକା ଗରମ ହେଇଗଲାଣି, ସେଥିରେ ତେଜପତ୍ରକୁ ପକାଇ ନେବା। 1 ଟି ସ୍ପୁନ୍ ଜିରାକୁ ପକାଇ ନେବା। ଜିରା ଫୁଟି ଆସିଲାଣି, ସେଥିରେ ଗୋଟା ମସଲା ଗୁଡ଼ିକ ମିଶାଇ ନେବା। ଗୋଟା ମସଲାରେ ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗକୁ ମିଶାଇ ନେଲି। ଭଲସେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିବା। ଲଙ୍କା ଗୁଣ୍ଡକୁ ମିଶାଇ ନେବା। ହଳଦୀ ଗୁଣ୍ଡକୁ ମିଶାଇ ନେବା। ଗରମ ତେଲରେ ହାଲକା ଫ୍ରାଏ କରିବା। ଟମାଟର ପ୍ୟୁରିକୁ ମିଶାଇ ନେବା। ଗରମ ତେଲରେ ଗୋଟା ମସଲା ସହିତ ପ୍ୟୁରିକୁ ଭଲସେ କଷି ନେବା। ସେଥିରେ ଅଦା ରସୁଣର ପେଷ୍ଟକୁ ମିଶାଇ ନେବା। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲେଣି। ଭଲସେ ଫ୍ରାଏ ହେଇସାରିଲାଣି, ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଆପଣ ଜାଣିପାରିବେ ଆପଣଙ୍କର ମସଲା ଭଲସେ କଷି ହେଇସାରିଛି।
ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ମିଶାଇ ନେବା।
କଞ୍ଚା ଲଙ୍କାକୁ ସବୁ ମସଲା ସହିତ ଭଲସେ କଷି ନେବା। ସବୁ ମସଲାକୁ ମିଶାଇ ନେବା। ଚାଟ୍ ମସଲା, ଛୋଲେ ମସଲା, ଧନିଆ ପାଉଡ଼ର, ସବୁ ମସଲାକୁ ପକାଇଲା ପରେ ଭଲସେ କଷି ନେବା। ସବୁ ମସଲାକୁ ମିକ୍ସ କରି ନେଇଛି। 1 ଟି ସ୍ପୁନ୍ ଲୁଣକୁ ମିଶାଇ ନେବା। ଆମେ କାବୁଲି ବୁଟ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣକୁ ବି ଭଲସେ ମିଶାଇ ନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନଡ଼ିଆକୁ କୋରି ରଖିଥିଲି, ତାକୁ ମିଶାଇ ନେବା। ମସଲା ସହିତ ନଡ଼ିଆ କୋରକୁ ମିଶାଇ ଭଲସେ କଷି ନେବା। ନଡ଼ିଆର ଟେଷ୍ଟ ଛୋଲେରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ନଡ଼ିଆ କୋର ୟୁଜ୍ କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ନଡ଼ିଆ ବି ଭଲସେ କଷି ସାରିଲାଣି। ସିଝେଇକି ରଖିଥିବା କାବୁଲି ବୁଟକୁ ମିଶାଇ ନେବା। ମସଲା ସହିତ ଭଲସେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିବା। ଏଠି 4 ମିନିଟ୍ ହୋଇସାରିଛି, କଭରକୁ କାଢ଼ି ନେବା। ଆମର ଛୋଲେ ଭଲସେ ଫୁଟି ସାରିଲାଣି। ଗୋଟା ମସଲାକୁ ଆପଣ ଏଠି କାଢ଼ିପାରିବେ। ମୁଁ ଏଠି ଗୋଟା ମସଲାକୁ ବାହାର କରିନେଉଛି। ଛୋଲେକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ଏଠି ଛୋଲେର ତଡ଼କା ଲଗେଇବି। ତଡ଼କା ବନେଇବା ପାଇଁ ଗୋଟେ ପାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ନେବା। ଘିଅ ହାଲକା ଗରମ ହେଇସାରିଲାଣି, ସେଥିରେ 1 ପିଞ୍ଚ ଜୁଆଣିକୁ ମିଶାଇ ନେବା। ସ୍ଲାଇସ୍ କରି କାଟି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ମିଶାଇ ନେବା। ଭଲସେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ଆମର ତଡ଼କା ରେଡ଼ି ହେଇସାରିଛି। ଛୋଲେକୁ ପୁଣି ଗରମ କରିବା ପାଇଁ ଗ୍ୟାସରେ ବସେଇବା ଓ ତଡ଼କା ଲଗାଇବା। ଛୋଲେକୁ ଗରମ କରି ସର୍ଭ କରିବା ପୂର୍ବରୁ ଆପଣ ତଡ଼କା ଲଗାନ୍ତୁ ଓ ଗରମ ଗରମ ଖାଆନ୍ତୁ। ଛୋଲେର ଟେଷ୍ଟ ଗରମରେ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ତଡ଼କା ଲଗାଇଲା ପରେ ଛୋଲେକୁ ପୁଣି କଭର କରିଦେବା। ଛୋଲେ ପ୍ରିପେୟାର ହେଇଗଲା। ଆପଣ ୟାକୁ ପୁରୀ, ରୁଟି, ନାନ୍, ରାଇସ୍ ସହିତ ଖାଇପାରିବେ। ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ ରେସିପି ନେଇ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର। Stay home, stay safe.